Hello everyone, welcome back to the channel and I hope you all are doing good and ସମସ୍ତଙ୍କୁ ନମସ୍କାର and happy ସରସ୍ୱତୀ ପୂଜା। ତ ଆଜି ହେଉଛି ସରସ୍ୱତୀ ପୂଜା ଆଉ ଆମେ ଏବେ ବାହାରିକି ଯାଉଛୁ ମନ୍ଦିର ଆଉ ସେଇଠି ପୁଷ୍ପାଞ୍ଜଳି ଦେବୁ ଆଉ ମାଆଙ୍କୁ ଦର୍ଶନ କରିକି ଆସିବୁ। ତ ଏବେ ସିଏ ବି ରେଡ଼ି ହେଇଗଲାଣି, ସିଏ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ସିଏ କହିଦେଲୁ ହ୍ୟାପି ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା।
ତ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ଏବେ ଜଷ୍ଟ ବାହାରୁଛୁ ମନ୍ଦିର, ତ କେମିତି କ'ଣ ପୂଜା ହେଉଛି ଆଣ୍ଡ ଆମର ସୋସାଇଟିରେ ବି ଆଜି ପୂଜା ଅଛି, ତ ମୁଁ ସବୁ କିଛି ସେୟାର କରିବି। ତ ପୁରା ଭିଡ଼ିଓଟା ଏନ୍ଜୟ ଦେଖନ୍ତୁ। ଆମର ଆପାର୍ଟମେଣ୍ଟରେ ଏଠି ଡେକୋରେସନ୍ ହେଇଛି, ସରସ୍ୱତୀ ମାଙ୍କ ପୂଜା ହେବ, ସବୁ ସଜା ହେଇଛି ବଢ଼ିଆରେ। ମନ୍ଦିର ଯାଇକି ଆସିଲେ ଏଠି ପୂଜା ଦେଖେଇବି। କେତେବେଳେ ପୂଜା ହେବ?
ଆଜ୍ଞା, 12ଟା।
12ଟା? ହଁ, ସରସ୍ୱତୀ ମାଙ୍କ ମୂର୍ତ୍ତି ପଳେଇ ଆସିଛୁ, ନନା ଆସିଲେ ପୂଜା ହେବ। ଏଠି ଆମର ଜଗନ୍ନାଥ, ଗଣପତି ବାବା। ଚାଲ ମାମା, ରୁ ରୁ। ହାଏ ମାମା, ଆସ। ଆମେ ଏବେ ଯାଉଛୁ ମନ୍ଦିର। ମନ୍ଦିର ଯାଇକି ଆସିଲେ ଏଠି ଆପାର୍ଟମେଣ୍ଟରେ କେମିତି ପୂଜା ହେଉଛି ଦେଖେଇବି। ସେ ଆସେ ମାମା।
ସେ ଡରି ଯାଉଛି, ଆସିବ।
ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁଣି। ଏଠି ସବୁ ବନ୍ଧା ହେଇଛି, ଏମିତି ସଜା ହେଇଛି, ଟେଣ୍ଟ ଲଗା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ମନ୍ଦିର ବଢ଼ିଆ ପୁରା ଟେଣ୍ଟ ଲଗେଇ ଦେଇଛନ୍ତି ଖରା ପାଇଁ। ଆଉ ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ମା, ହନୁମାନ, ସରସ୍ୱତୀଙ୍କ ପାଖରେ ପୁଷ୍ପାଞ୍ଜଳି ଦେବୁ। ସେଇଠି ଭୋଗ ଦୋକାନ ଅଛି, ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ ଦୀପ ଆଉ ଭୋଗ ହେରିକା ନେଇକି ଆସିବେ। ହ୍ୟାଲୋ।
ଏଇଟା ଲଗେଇବା କି? ଉପରେ ପୂଜା ହେଉଛି ସରସ୍ୱତୀ। ଦୀପ ତ ଏଇଠି ଲଗେଇବାକୁ। ଚାଲ। ତା ଚଷମାଟା ବଡ଼ ଲାଗୁଥିବ ତାକୁ।
ମନ୍ଦିରକୁ ଚପଲ ପିନ୍ଧିକି।
ଏଇଟା ଜଗା, ଏଇଟା ପୂଜା ଆଗ ମୁଣ୍ଡିଆ ମାରି। ସାଇଡ଼୍ରେ ଖସରା, ଗୋଡ଼ ବାଜିବ।
ଲାଇନ୍ ଲାଗିଛି ବା।
ହଁ, ଲାଇନ୍ ରହୁନ।
ଲକ୍ଷ୍ମୀ ମାଙ୍କୁ ମୁଣ୍ଡିଆ ମାରିଦିଅ।
ନାଇଁ ନାଇଁ, କରିଦିଅ, ପୂଜା କରିଦିଅ।
କଣ କରିଦିଅ?
ନମ କର, ଠାକୁର ନମ କର।
ସରସ୍ୱତୀ ମାଙ୍କୁ। ସରସ୍ୱତୀ ମା ଏପଟେ ଏପଟେ ସେଠି। ବୁଲିଯାଅ।
ମହାସରସ୍ୱତୀ ଦେବୀ ଅଭୟପାଦ ପଦ୍ମଯୁଗଳେ ଧ୍ୟାନ ପୁଷ୍ପଂ ସମର୍ପୟାମି। ମନ୍ତ୍ରାହୀनं ସୁରେଶ୍ୱର।
ହଁ, ପକେଇ ଠାକୁରଙ୍କ।
କଶ୍ୟପ ଧ୍ୟାୟସଂ ଗଣପତ୍ନୀ ଧ୍ୟାୟସଂ ଗତବାନା ଧ୍ୟାୟସଂ।
ଆମର ପୂଜା ସରିଲା।
ଚାଲ।
ସେ ପୂଜା କଲୁ, ଆମେ ଏବେ ପୁଷ୍ପାଞ୍ଜଳି ଦେଇସାରିଲୁ। ଆଉ ଆମର ପୁଷ୍ପାଞ୍ଜଳି ଦେଇଦେଲୁ ସରସ୍ୱତୀ ମାଙ୍କୁ ମନ୍ଦିରରେ, ଆଉ ସିଏ ବି ବଢ଼ିଆ ପୂଜା କଲା। ସିଏ ମାଙ୍କୁ ନମ କଲୁ, ସରସ୍ୱତୀ ମାଙ୍କୁ ପୁଷ୍ପାଞ୍ଜଳି ଦେଲେ। ଆଉ ଏବେ ଯାଉଛୁ ଘରକୁ, ଆଉ ସେଇଠି ପୁଣି ଆପାର୍ଟମେଣ୍ଟରେ ଆମର ସୋସାଇଟିରେ ହେବ, ସେଠି ଦେଖିବା କେମିତି ପୂଜା ହେଉଛି। ଏଠି ମନ୍ଦିରରେ, ଆମର ଘର ପାଖରେ ମନ୍ଦିର ଯେଉଁ, ସେଇଠି ସରସ୍ୱତୀ ମାଙ୍କ ଅଛନ୍ତି ମୂର୍ତ୍ତି, ଆଉ ସରସ୍ୱତୀ ମାଙ୍କ ପୂଜା ହେଲା ବଢ଼ିଆରେ। ସବୁ ବହୁତ ଲୋକ ଆସିଛନ୍ତି, ପୁରା ଭିଡ଼ ହେଇଛି, ତ ଲାଇନ୍ ଲଗେଇ ପୂଜା କରିବାକୁ ପଡ଼ୁଛି। ପୂଜା କଲୁ, ବହୁତ ବଢ଼ିଆ ଲାଗିଲା। ଆମର ଏଇଟା ଭୋଗ ଯେଉଁ ଏଇଠି ହେଲା ମନ୍ଦିରରେ, ଆଉ ଏଇଟା ଆମର ଯେଉଁ ସୋସାଇଟିରେ ପୂଜା ହେବ, ସେଇଥିପାଇଁ ଫୁଲ ଅଣାହେଇଛି, ପଦ୍ମ ଫୁଲ, କଦଳୀ ଆଉ ଲଡ଼ୁ, ଫୁଲ। ଘରେ ବି ଟିକେ ପୂଜା ହେବ। ଆମ ଡେକୋରେସନ୍ ହେଇଛି ଏଠି। ସରସ୍ୱତୀ ପୂଜା ପାଇଁ ମୂର୍ତ୍ତି ଆସିକି ରଖାହେଇଛି, ମାଙ୍କର ଫୁଲ ରଖାହେଇଛି। ନନା ଆସିଲେ ପୂଜା ଷ୍ଟାର୍ଟ ହେବ।
ଚପଲ ପିନ୍ଧି ଯାନି, ଏପଟେ ପଳେଇ ଆସିବେ।
ସେଇଆ ଆସିବା ଆସିବା, ଆଉ ଥରେ ପୂଜା ଷ୍ଟାର୍ଟ ହେଲା ବେଳକୁ। ଚାଲ। ଆମର ଘରେ ସରସ୍ୱତୀ ମାଙ୍କର ପୂଜା ହେଇଛି ଠାକୁର ଘରେ। ସିଆର ପୂଜା ହେବ। ଏଇଟା ବୁକ୍, ଡ୍ରଇଂ ବୁକ୍, ଆଉ ଏଇଟା ପେନସିଲ୍, ପେନ୍, ଇରେଜର୍। ଏଇଟା କ'ଣ? ଏଇଟା ଇରେଜର୍ଟା। ସିଆର ପୂଜା ହେବ।